ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଅଗଷ୍ଟ ମାସ 22 ତାରିଖ ସୋମବାର କେମିତି କଟିବ। ପ୍ରତ୍ୟେକ ରାଶି ପାଇଁ ମୁଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ ସବୁଥର ଭଳି ଅଳ୍ପ ଅଳ୍ପ କିଛି କହିବି। ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Archangel Michael, Archangel Raphael, archangels, spirit guides, ଜୟ ଜଗନ୍ନାଥ। ପ୍ରଥମେ ଦେଖିବା ମେଷ ରାଶି କ'ଣ କାର୍ଡ଼ ଆସୁଛି। ମେଷ ରାଶି, ନାଇନ୍ ଅଫ୍ କପ୍ସ। ଏ କାର୍ଡ଼ କହୁଛି ଯେ ଆପଣଙ୍କର ଆଜି ଈଶ୍ୱର ଭକ୍ତି ଭରପୁର ରହିବ। ଈଶ୍ୱରଙ୍କୁ ଆପଣ ଆଜି ବହୁତ ମନେ ପକାଇବେ। ଯିଏ ଆପଣ ଯାହାକୁ ମାନୁଛନ୍ତି, ତାଙ୍କୁ ଆପଣ ଆଜି ବହୁତ ମାନିବେ, ତାଙ୍କୁ ଭକ୍ତି କରିବେ। ଶ୍ରଦ୍ଧା ଭାବରେ କିଛି ଫୁଲ ଅର୍ପଣ ହେଉ, ଭୋଗ ହେଉ, ଏମିତି କିଛି ଅର୍ପଣ କରିବାକୁ ବି ଆପଣଙ୍କର ମନ ହେବ। ଆଉ ଆପଣ ଆଜି ଦିନ ସାରା ବହୁତ ଖୁସିରେ ସମୟ କାଟିବେ। ଯେମିତି ଲାଗିବ ଆପଣଙ୍କୁ ଆପଣଙ୍କର ସବୁ ଇଚ୍ଛା ପୂରଣ ହେଇଛି। ଯେମିତି ଆପଣ ଅଛନ୍ତି, ଠିକ୍ ଅଛନ୍ତି। ଯେତିକି ଆପଣଙ୍କ ପାଖରେ ଅଛି, ସେତିକି ବି ଆପଣଙ୍କ ପାଇଁ ଯଥେଷ୍ଟ। ଆପଣଙ୍କର ଯଦି ପିଲାପିଲି ଥାଆନ୍ତି, ସେମାନେ ବି ଆପଣଙ୍କୁ ବହୁତ ଭଲ ପାଉଥିବେ କି ଭାଇ ଭଉଣୀ ଯଦି ଥାଆନ୍ତି, ବାପା ମା' ଅଛନ୍ତି, ସେମାନେ ବି ଆପଣଙ୍କୁ ବହୁତ ଭଲ ପାଉଥିବେ। ଆପଣ ସେଥିପାଇଁ ବି ବହୁତ ଗର୍ବିତ ଅନୁଭବ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ ଆପଣଙ୍କର ଯେମିତି ଗୋଟେ ଇଚ୍ଛା କିଛି ପୂରଣ ହେଉଛି। ବ୍ୟବସାୟୀମାନେ ଆଜି ଭଲରେ ବ୍ୟବସାୟ କରିବେ। ବୃଷ ରାଶି, ଦ ଚାରିଏଟ୍। ଆଜି ଯେତେ ବାଧା ବିଘ୍ନ ହେଉ ଆସୁ ପଛକେ, ଆପଣ ଯେମିତି ହେଲେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ମନ ଭିତରେ ଆପଣ ଧରି ନେଇଥିବେ ଯେ ମୁଁ ଯେତେ କଷ୍ଟ ହେଉ ପଛେ ମୁଁ ଆଜି ଏଇଟାକୁ କରିକି ରହିବି। ଏଇଟା ତ ଆଉ ଲଙ୍ଗ୍ ଟାଇମ୍ ପାଇଁ ହେଇପାରିବନି, ଗୋଟେ ଦିନର କାର୍ଡ଼। ଆଜି ପାଇଁ ଯାହା ଚିନ୍ତା କରିବେ, ଯେମିତି ହେଲେ ଆପଣ ସେଇଟା କରିକି ରହିବେ। ଆପଣଙ୍କ ମନ ଭିତରେ ସେଇଭଳିଆ ଉତ୍ସାହ ଆସିବ। ଛାତ୍ରଛାତ୍ରୀମାନେ ବହୁତ କଷ୍ଟରେ କ୍ୟାରିୟର ଖୋଜିକି ପାଇବେ। ବହୁତ କଷ୍ଟରେ କ୍ୟାରିୟରକୁ ଖୋଜିକି ପାଇବେ, ଯେଉଁଟା କଲେ ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟୀମାନେ ମଧ୍ୟମ ଧରଣର ଫଳ ପାଇବେ। ମିଥୁନ ରାଶି, ଦ ଟେମ୍ପରେନ୍ସ। ଏ କାର୍ଡ଼ କହୁଛି ଆପଣଙ୍କର କିଛି ଗୋଟେ ଅସୁବିଧା ଆଜି ସେଇଟା ଧୀରେ ଧୀରେ ପୂରଣ ହେବାକୁ ଯାଉଛି, ଯେ ଅସୁବିଧାଟା ଆଜି ଆପଣଙ୍କର ସୁବିଧାରେ ପରିଣତ ହେବାକୁ ଯାଉଛି। ଯଦି କାହାର ଦେହ ଅସୁସ୍ଥ ରହୁଥାଏ, ତାହେଲେ ଆଜି ଟିକେ ସେ ସୁସ୍ଥ ଅନୁଭବ କରିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଯଦି କୌଣସି କାରଣରୁ ପାଠପଢ଼ାରେ କିଛି ଖରାପ ହେଉଛି, ଆପଣ ମନ ଦୁଃଖ ଅଛି, ସେଇଟାକୁ ଆପଣ ଆଜି ଆଡ଼ଜଷ୍ଟ କରିବେ କି ମନ ଭିତରେ ଆପଣଙ୍କର ଏମିତି ଧାରଣା ଆସିବ ଯେ ହଁ, ଠିକ୍ ଅଛି, ଏଇଟା ନହେଲା ନାହିଁ, ଆଉ ଗୋଟେ ଭଲ କିଛି ଆଉ ମୋତେ ମିଳିଯିବ। ନିଜ ମନକୁ ଆପଣ ବୁଝେଇଦେବେ। ସେଇଟା ଈଶ୍ୱରଙ୍କ କୃପାରୁ। ବ୍ୟବସାୟୀମାନଙ୍କ ପାଇଁ ଅତି ଉତ୍ତମ। କର୍କଟ ରାଶି, ଦ ଫୁଲ୍। ଆଜି ଆପଣ ବହୁତ ଏନର୍ଜେଟିକ୍ ରହିବେ, ଉର୍ଜାନ୍ୱିତ ରହିବେ। ସବୁ କାମ କରିବା ପାଇଁ ଆପଣଙ୍କର ଏକଦମ ଉତ୍ସାହ ବଢ଼ିକି ରହିବ। ଆପଣ ଯେମିତି କମ୍ ଜିନିଷରେ, ଅଳ୍ପ ପଇସାରେ ଯେମିତି ବାହାର ବୁଲି ଆସିବେ, ଭାରତ ବୁଲି ଆସିବେ, ଏଇଭଳି ଭାବରେ ଆପଣଙ୍କର ଉର୍ଜା ରହିବ। କୌଣସି ଜିନିଷକୁ ଖାତିର କରିବେନି। ପିଲାଳିଆମି ଢଙ୍ଗରେ ଆପଣ ଆଜି ରହିବେ। ହେଲେ ଦିନଟି ବହୁତ ଭଲ ଅଛି। କିଛି ଗୋଟେ ନୂଆ ତିଆରି କରିବେ, କୁଆଡ଼େ ନୂଆ ଯିବେ, ବାହାରିବା ପାଇଁ ମନ କରିବେ, କୁଆଡ଼େ ବୁଲିଯିବା ପାଇଁ ବି ମନ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। କେଉଁଠି ଯଦି ନାମ ଲେଖା ହେଇଯାଇଥିବ, ସେ ପରିବେଶରେ ଆପଣଙ୍କୁ ଆଜି ଆଡ଼ଜଷ୍ଟ କରିକି ଆପଣଙ୍କୁ ବହୁତ ଖୁସି ଲାଗିବ। ବ୍ୟବସାୟୀମାନଙ୍କ ପାଇଁ ବି ଏ କାର୍ଡ଼ ବହୁତ ଭଲ, ମାନେ ଯେମିତି ଗୋଟେ ଶିଖରକୁ ଛୁଇଁଲା ଭଳି କାମ କରିବା ପାଇଁ ଇଚ୍ଛା ହେବ। ସିଂହ ରାଶି, ଦ ମୁନ୍।
ଏ କାର୍ଡ଼ କହୁଛି କି ଆପଣ ଆଜି ଟିକେ ବହୁତ ଚିନ୍ତାରେ ରହିବେ। ଚିନ୍ତା ମାନେ ଆପଣ ଦିମାଗରେ ବହୁତ କିଛି ଘଟଣା ଆସିବ, ପର୍ଦ୍ଦା ଭଳିଆ ସବୁ ଭାବିଯିବେ, ଆପଣଙ୍କର ଏମିତି ହେଉଛି, ସେମିତି ହେଉଛି, ସେମିତି ହେଉଛି। ହୁଏତ ଆପଣଙ୍କ ପରିବାରରେ କିଛି ଅସନ୍ତୁଷ୍ଟ ଦେଖାଦେଇଛି, ତା'ର କାରଣ ଆପଣ ଖୋଜିବେ। ଛାତ୍ରଛାତ୍ରୀମାନେ ନିଜ କ୍ୟାରିୟରକୁ ନେଇକି, ପାଠପଢ଼ାକୁ ନେଇକି ଖୁସି ନୁହଁ, ତଥାପି ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। କନ୍ୟା ରାଶି, ଫୋର୍ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣ ଯେମିତି ପଇସାକୁ ଜାବୁଡ଼ିକି ଧରିବେ। ଯଦି ଏମିତି ବି ବଡ଼ କିଛି ଗୋଟେ ଖର୍ଚ୍ଚ ହେବାର ସୂଚନା ମିଳୁଥାଏ, ତାହେଲେ ବି ଆପଣ ପଇସା ବାହାର କରିବାକୁ ଚାହିଁବେ ନାହିଁ। ତା ଛଡ଼ା ଯଦି କାହାକୁ ପଇସା ପତ୍ର କିଛି ଦେଇଛନ୍ତି, ତା ସାଙ୍ଗରେ ସେ ବ୍ୟକ୍ତି ସାଙ୍ଗରେ ଆପଣଙ୍କର କିଛି ମନମାଳିନ୍ୟ ହେଇପାରେ, ଯେ ଫେରଉ ନାହିଁ। କେବଳ ଆପଣ ପଇସା କଥା ହିଁ ଭାବିବେ। 1ରୁ 2, 2ରୁ 3, 3ରୁ 4, କେମିତି ଆପଣ ପଇସା ବଢ଼େଇବେ ସେଇ ଚିନ୍ତାରେ ଆଜି ରହିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ ବହୁତ ଭଲ। ଛାତ୍ରଛାତ୍ରୀମାନେ ଏମିତି ଏଇ ଯେଉଁ ନିଶାରୁ, ପଇସା ପତ୍ର ଯେଉଁ ବଢ଼େଇବା ନିଶାରୁ ନିବୃତ୍ତ ରୁହନ୍ତୁ। ତୁଳା ରାଶି, ସେଭେନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି କି ଆପଣଙ୍କର କିଛି ଗୋଟେ ପ୍ଲାନ୍ ଯେମିତି ଗୋଟେ ଲିକ୍ ହେଉଛି। ଆପଣ ଯଦି ଗୋଟେ କିଛି ପ୍ଲାନ୍ କରିଛନ୍ତି, ଆପଣଙ୍କ ଘର ଭିତରେ, ପରିବାରରେ ହେଉ, କାର୍ଯ୍ୟକ୍ଷେତ୍ରରେ ହେଉ, ଯେଉଁଠିକି ବି ହେଉ, ଗୋଟେ କିଛି ଯଦି ପ୍ଲାନ୍ କରିଛନ୍ତି, ସେଇଟା ଯେମିତି ଅନ୍ୟ କାହା ହାତରେ ଲାଗୁଛି କି କେହି ଚୋରେଇ ନେଇଛି କି ନିଜେ ତାକୁ କାମରେ ଲଗାଉଛି, ଏମିତି ଗୋଟେ କିଛି ପରିସ୍ଥିତି ଆସିପାରେ। ସେଥିପାଇଁ ଆପଣ ସବୁବେଳେ ସାବଧାନ ରହିବେ ଯେ ଆପଣ ଯାହା ଚିନ୍ତା କରିବେ କରିବା ପାଇଁ, ସେଇଟା କାହାକୁ ପ୍ରକାଶ କରିବେନି। ପ୍ରକାଶ ଯଦି କରନ୍ତି, ତାହେଲେ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ନହେଲେ ଆପଣ କ୍ଷତିରେ ବି ପଡ଼ିପାରନ୍ତି। ଛାତ୍ରଛାତ୍ରୀମାନେ ଯାହା ପାଠ ପଢ଼ାପଢ଼ି କରିବେ, କୌଣସି ଅନ୍ୟ ଷ୍ଟୁଡ଼େଣ୍ଟମାନଙ୍କ ସାଙ୍ଗରେ ଡିସ୍କସ୍ କରିବେନି, ହେଲେ ତାଙ୍କର ପ୍ଲାନ୍ଟା ଜଣାପଡ଼ିଯିବ। କେହି ଜଣେ କିଛି ଲୁଚେଇ ନେଇକି ନିଜର ଗୋଟେ କିଛି କରିବା ପାଇଁ ଚାହିଁବ, ଆପଣଙ୍କ ଠାରୁ ଲୁଚେଇ ନେଇକି କିଛି ଗୋଟେ ନିଜର କରିବାକୁ ଚାହିଁବ। ବ୍ୟବସାୟୀମାନେ ଟିକେ ସାବଧାନ ରହିବେ, କିଛି କ୍ଷତିର ସୂଚନା ମିଳେ। ବିଛା ରାଶି, ପେଜ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି କି ଆପଣଙ୍କୁ ଆଜି ଗୋଟେ ଲଭ୍ ରିଲେସନ୍ର ସୁଯୋଗ ମିଳିବ। କେହି ଗୋଟେ କିଛି ପ୍ରପୋଜ୍ କରିପାରେ, ଯିଏ ଅବିବାହିତ ଅଛନ୍ତି, ସମସ୍ତଙ୍କ ପାଇଁ ନୁହେଁ। ଏ କାର୍ଡ଼ କହୁଛି ଯେ କୂଳ ବୃତ୍ତିକୁ ଆପଣେଇ ନେଲେ ଆପଣଙ୍କ ପାଇଁ ସବୁ ସୁବିଧା ହେବ। ଯଦି ଆପଣଙ୍କର ସେମିତି କିଛି କୂଳବୃତ୍ତି ଯିଏ କରୁଛନ୍ତି, ଆପଣଙ୍କର ଯଦି ବୃତ୍ତି ଘରେ କେହି କରୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ସେଇଟାକୁ ଯଦି କ୍ୟାରିୟର କରିବେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଆଉ ଯଦି ନିଜେ କରୁଥାନ୍ତି ବି, ତାହେଲେ ଆଗକୁ ସେଇଟାକୁ କେମିତି ଭଲ ପ୍ରକାର କରିବେ, ତାହେଲେ ସେଇଟାକୁ ଚିନ୍ତା କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଗୋଟେ କିଛି ଭଲ ସୁଯୋଗ ମିଳିବ। ପ୍ରଶଂସାର ପାତ୍ର ହେବେ। ଭଲ କିଛି ଗୋଟେ କରିକି, ରେଜଲ୍ଟ କରିକିରି ଆପଣ ଆଜି ପ୍ରଶଂସାର ପାତ୍ର ହେବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣ ଯଦି କିଛି ବାକି ପଡ଼ିଛି, ତାହେଲେ ଆପଣ ସେଇ ବାକି ପଇସାକୁ ଆଣିବା ପାଇଁ ପାଖକୁ ଆଣିବା ପାଇଁ ଚେଷ୍ଟା କରିବେ। ଧନୁରାଶି, ପେଜ୍ ଅଫ୍ କପ୍ସ। ଆପଣ ଆଜି ମନ ଭିତରେ ଅସ୍ଥିର ରହିବେ, ଅସ୍ଥିର ସ୍ୱଭାବର ରହିବେ। ମନ ଭିତରେ କେତେ କ'ଣ ଭାବିବେ, ମୋର ଏମିତି ହେଇଯାଆନ୍ତା, ମୋର ସେମିତି ହେଇଯାଆନ୍ତା, ମୋର ସେମିତି ହେଇଯାଆନ୍ତା, ଯେମିତି ପିଲାଳିଆମି ସ୍ୱଭାବ ଆପଣଙ୍କର ଆଜି ରହିବ। ତା ସତ୍ତ୍ୱେ ବି ଆପଣଙ୍କୁ ଦିନସାରା କାମ କରିବାରେ ଇଚ୍ଛା ରହିବ, ଦେହ ସୁସ୍ଥ ରହିବ, ମନ ବି ଭଲ ରହିବ। ହେଲେ ସବୁ ଇଆଡ଼ୁ ସିଆଡ଼ୁ ମସ୍ତିଷ୍କ ବିଗାଡ଼ିଲା ଭଳିଆ କଥା କିଛି ମୁଣ୍ଡରେ ପଶିବ, ଯେଉଁ କଥାରେ କିଛି ମୂଲ୍ୟ ନାହିଁ। ଏମିତି କିଛି ଘଟଣା ଆପଣଙ୍କ ମନକୁ ଆସିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ ବହୁତ ଭଲ ଅଛି। କିଛି ସେମିତି ଗୋଟେ ଇମୋସନ୍ ଆପଣଙ୍କୁ ମନ ଭିତର କଥା, ମନ ଭିତରେ କିଛି ଗୋଟେ ପ୍ରଶ୍ନର ଉତ୍ତର ଖୋଜିକି ଆପଣ ଆଜି ପାଇବେ। ମନ ଭିତରେ କିଛି ଗୋଟେ ପ୍ରଶ୍ନ ଉଠୁଥିଲା, ଯେଉଁଟାର ଉତ୍ତର ଆଜି ଆପଣ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଭଲ ସୁଯୋଗ ଅଛି। ମକର ରାଶି, ଦି ଏମ୍ପରର। ଏ କାର୍ଡ଼ କହୁଛି ଯେ ଆପଣ ଆଜି ନିଜକୁ ନିଜେ ରାଜା ବୋଲି ଭାବିବେ। ଏ କାର୍ଡ଼ ହିଁ ଏମ୍ପରର। ନିଜକୁ ନିଜେ ରାଜା ବୋଲି ଭାବିବେ। ଆପଣଙ୍କୁ କିଏ ମାନନ୍ତୁ ନ ମାନନ୍ତୁ, ଆପଣ ଆଜି ନିଜ ପରିବାର କଥା ହିଁ ଚିନ୍ତା କରିବେ, ଆଉ କିଛି କଥା ଚିନ୍ତା କରିବେନି। କେବଳ ପରିବାର ଆପଣଙ୍କର କେମିତି ଖୁସିରେ ରହିବ, ଆପଣ ସେଇ କଥାଟି ଚିନ୍ତା କରିବେ। ଆଉ ଆପଣଙ୍କୁ ସମସ୍ତେ ମାନନ୍ତୁ, ପ୍ରେଷ୍ଟିଜ୍ ଦିଅନ୍ତୁ, ଆପଣ ସେଇ କଥାଟା ବି ଆଜି ଲକ୍ଷ୍ୟ ରଖିବେ, ସେଇଥିରେ ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନେ କିଛି ସାଙ୍ଗସାଥିଙ୍କ ମହଲରେ ଗୋଟେ କିଛି ଜାଣିଥିବା ଜିନିଷ, ଯେଉଁଟାକି ଯାହାର ବେଶୀ ଟିକେ ନଲେଜ୍ ଅଛି, ସେ ସମସ୍ତଙ୍କ ସାଙ୍ଗରେ ଡିସ୍କସ୍ କରେ କି ମୁଁ ଏମିତି ଜାଣିଛି, ସେମିତି ଜାଣିଛି, ଏମିତି ଗୋଟେ ପରିସ୍ଥିତି ଆସିପାରେ। ବ୍ୟବସାୟୀମାନଙ୍କର ପାଇଁ ଏ କାର୍ଡ଼ ହେଉଛି ଅତି ଉତ୍ତମ। ଧନୁରାଶି, ଦ ଟାୱାର। ଏ କାର୍ଡ଼ କହୁଛି ଯେ ଆଜି ଆପଣ କିଛି ଗୋଟେ ଶିକ୍ଷା ପାଇବେ। ଶିକ୍ଷା ମାନେ କି ଯେଉଁ ଆପଣଙ୍କୁ କିଛି ଗୋଟେ ଭୁଲ କରିଛନ୍ତି, ଯେଉଁଟାକି ତା'ର ଭରଣା କରିବାକୁ ଆପଣଙ୍କୁ ପଡ଼ିପାରେ, ଯେଉଁଥିରେ କି ଆପଣଙ୍କୁ ଗୋଟେ କିଛି ଶିଖିବାକୁ ମିଳିବ ଯେ ଏଇ କାରଣରୁ ଏଇଭଳି ହେଲା, ଏମିତି ଗୋଟେ ପରିସ୍ଥିତି ଆସିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଯେମିତି ଗୋଟେ ଟ୍ରାକ୍ ଚେଞ୍ଜ ହେଉଛି, କୋର୍ସ ଯେଉଁ ପାଠ ପଢ଼ାପଢ଼ି କରୁଛନ୍ତି, ବୋଧେ ଆଉ ଗୋଟେ ଲାଇନ୍କି ଯିବା ପାଇଁ ଚିନ୍ତା କରିବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣ କିଛି ଗୋଟେ ନୂଆ ଆଡ଼୍ କରିବେ। ବ୍ୟବସାୟ ଭଲ ନ ଚାଲିଥିବାରୁ ଆପଣ କିଛି ନୂଆ ଆଡ଼୍ କରିବା ପାଇଁ ଚିନ୍ତା କରିବେ। ଗୋଟେ ଦିନରେ କ'ଣ ଆଉ ସବୁ ଓଲଟପାଲଟ ହେଇଯିବ କି? ସେମିତି ନୁହଁ, ଗୋଟେ ଚିନ୍ତା କରିବେ। ମୀନ ରାଶି, ଟେନ୍ ଅଫ୍ କପ୍ସ। ଏ କାର୍ଡ଼ କହୁଛି ଯେ ମୀନ ରାଶି ବ୍ୟକ୍ତି ବିଶେଷ ଆଜି ବହୁତ ଖୁସିରେ ସମୟ କାଟିବେ। ଆପଣଙ୍କର ପିଲାମାନେ ନହେଲେ ଘରେ ପରିବାର ସାଙ୍ଗରେ, ଭାଇ ଭଉଣୀ, ବାପା ମା' ସାଙ୍ଗରେ ଆଜି ଗୋଟେ ଖୁସି ପରିବାର, ଯେଉଁଥିରେ ସବୁକିଛି ଭରପୁର ଥାଏ, ସୁଖ ଅଛି, ଶାନ୍ତି ଅଛି, ପଇସା ଅଛି, ସବୁଆଡ଼ୁ ଇନକମ୍ ସୋର୍ସ ଅଛି। ଏମିତି ଗୋଟେ ପରିବାର, ଯେମିତି ପୁରା ପରିବାର, ସମ୍ପୂର୍ଣ୍ଣ ପରିବାର, ସେମିତି ଗୋଟେ ଖୁସିର ସମୟ ଆଜି ଆପଣଙ୍କ ପାଇଁ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଯେମିତି ମନକୁ ବୁଝେଇଲା ଭଳିଆ କୋର୍ସ ଆପଣ କରୁଛନ୍ତି, ପାଠ ପଢ଼ାପଢ଼ି କରୁଛନ୍ତି, ସେମିତି ଆପଣଙ୍କୁ ଆଜି ଖୁସି ଦେବ। ବ୍ୟବସାୟୀମାନଙ୍କ ପାଇଁ ବି ଏ କାର୍ଡ଼ ବହୁତ ଉତ୍ତମ।